ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖନ୍ତୁ। ରୁହିକୁ ଚିକି କୁହେ, ମୋ କଥା ଟିକେ ଶୁଣ ରୁହି। ରୁହି କୁହେ, କିଛି ଦରକାର ନାହିଁ, ଯାହା କହିବାର ଅଛି ସମସ୍ତଙ୍କ ସାମ୍ନାରେ କହିବୁ। ଚିକି କୁହେ, ସେମିତି କହନି ରୁହି, ମୁଁ ତୋତେ ଯିବାକୁ ଦେବିନି। ରୁହି କହେ, ଛାଡ଼ ମୋତେ। ଏମିତି ଦୁଇ ଜଣ ଫାଇଲ୍ ଧରି ଭିଡ଼ାଭିଡ଼ି ହୁଅନ୍ତି। ରୁହି କୁହେ, ଏ ଛାଡ଼ୁନୁ ଏ ଫାଇଲ୍ ୟାର। ଚିକି କହେ, ମୋତେ ଏ ଫାଇଲ୍ ଦେଇଦେ ରୁହି। ଏଇ ଦୁଇ ଜଣଙ୍କ ଭିଡ଼ାଭିଡ଼ି ଭିତରେ ଫାଇଲ୍ଟି ତଳକୁ ପଡ଼ିଯାଏ ଆଉ ଫାଇଲ୍ର ପେପର ଗୁଡ଼ାକ ସବୁ ଉଡ଼ି ତଳେ ବସିଥିବା ତାଙ୍କର ଘର ଲୋକଙ୍କ ଉପରେ ସବୁ ପଡ଼େ। ଆଉ ଜେଜେମା କୁହନ୍ତି, ଆରେ ଇଏ ସବୁ କାଗଜ କ'ଣ? ଆଉ ଏପଟେ ଚିକି କୁହେ, ହେ ମମି। ରୁହି କୁହେ, ତୁ ତ ମୋ କାମଟା ଆହୁରି ସହଜ କରିଦେଲୁ ଚିକି, ଏବେ ତ ତୋ କ୍ଲାସ୍ ନେବେ, ଚାଲ କହି ରୁହି ସେଠୁ ଚାଲିଯାଏ। ଚିକି କୁହେ, ଇଂଲିଶ ମିଡ଼ିୟମ୍ ଏବେ ସମସ୍ତଙ୍କ ନଜର ତଳକୁ ଖସିଯିବେ, ଆଉ ମୁଁ ଏଇଟା କେବେ ବି ହେବାକୁ ଦେବିନି। ଇଂଲିଶ ମିଡ଼ିୟମ୍ ଏ ଘରର ବିଶ୍ୱାସ ଆଉ ଭରସା, ଆଉ ମୁଁ ତାଙ୍କୁ ସେ ଜାଗାରୁ କେବେ ବି ହଟିବାକୁ ଦେବିନି। ଆଉ ସେଥିପାଇଁ ନିଜ ଜୀବନ ଦେବାକୁ ପଡ଼ିଲେ ବି ଏ ଚିକି ମାଇଣ୍ଡ କରିବନି। ତାପରେ ଏଇ କଥା ଭାବି ଚିକି ତଳକୁ ଡେଇଁବା ପାଇଁ ସ୍ଥିର କରେ। ଚିକି ତଳକୁ ଡେଉଁଥିବାର ଦେଖି ଜେଜେବାପା କୁହନ୍ତି, ଚିକି ବୋହୂମା। ଆଉ ଠିକ୍ ସେଇ ସମୟରେ ରାମ ଚିକିକୁ ଧରିନିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।